ତ ଯେମିତିକି RSPC କହୁଥିଲେ, LG କନଷ୍ଟ୍ରକ୍ସନ୍ ନାଁରେ ଏଇଟା ଗୋଟେ କ୍ରସର୍ ଚାଲିଛି ଆମର ବେହେରାଗୁଡ଼ା ପାଖ। ଡିଫଲ୍ଟର ଯେମିତିକି ସେ RSPC କହୁଥିଲେ ଯେ SPCBଙ୍କ ଯେଉଁ ଗାଇଡ଼ଲାଇନ୍ସ ଅଛି, ତାର ସେ ଭାୟୋଲେସନ୍ କରିଛନ୍ତି, ପ୍ଲସ୍ ମାଇନିଂ ଅଫିସର, ପ୍ଲସ୍ ଆମେ ପୋଲିସ, ରେଭିନ୍ୟୁ ଷ୍ଟାଫ୍ ଆସିକି ତାଙ୍କ ଏଠି ବି ଆମେ ଗୋଟେ ଆସିଥିଲୁ। ତାଙ୍କର ଗୁଡ଼ାଏ ଭାୟୋଲେସନ୍ସ ଥିଲା, ପେନାଲ୍ଟି ପକା ହେଇଥିଲା। ତ ଆଜ୍ ଏ ହୋଲ୍ ଗୁଡ଼ାଏ ଜାଗାରେ ଡିଫଲ୍ଟର୍ସ ଥିଲେ, ସେଥିପାଇଁ ୟାକୁ ଆମେ ତାଙ୍କୁ ପେନାଲ୍ଟି ବି ବାନ୍ଧି ନାହାନ୍ତି। ତ ସବୁକିଛିକୁ ଦେଖିକି, ନଜର ରଖିକି ଆମେ ଏଇଟାକୁ କ୍ଲୋଜର୍ ପାଇଁ ନିଷ୍ପତ୍ତି ନେଇଛୁ। ଏଥିରେ ଆମର ଟିମ୍ ଆସିଛୁ, RSPCB Koraput, ମୁଁ ଅଛି, police staff, mining officer, TPSODL ସମସ୍ତେ ଅଛୁ, ଥାଇକି ଏଇଟା କ୍ଲୋଜର୍ କରୁଛୁ।
ଆମର ଜଏଣ୍ଟ ଟିମ୍ ଆସିକିରି କ୍ଲୋଜର୍ କରୁଛି। ଆଗରୁ ଆମର ଜଏଣ୍ଟ ଟିମ୍ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ 20/2/2025ରେ ଆମେ ଆସିକିରି ୟାକୁ ରେଡ୍ କରିଥିଲୁ। ସେଥିରେ ଆମେ 2150 CMର ଇଲିଗାଲି ପ୍ରୋକ୍ୟୁର ମାଲ ସିଜ୍ କରିଥିଲୁ। ତାକୁ ବି ଇଏ ଡିମାଣ୍ଡ ନୋଟିସ୍ ଦେଇଥିଲୁ, ଯାହାର କଷ୍ଟ ଥିଲା 7,05,230 ଟଙ୍କା। ଆଉ ସେଟାକୁ ସିଏ ଆଜି ସୁଦ୍ଧା ଦେଇପାରିଲା ନାହିଁ, ହେଲା, କମ୍ପ୍ଲାଏନ୍ସ କରିପାରିଲାନି, ପେମେଣ୍ଟ ବି କରିପାରିଲାନି। ତାପରେ ପଲ୍ୟୁସନର ଗାଇଡ଼ଲାଇନ୍ ହିସାବରେ ତାକୁ ବି ଫଲୋ କରୁନି। ତାପରେ CTO ନେଇନି, ହେଲା। ଏସବୁ ବିଭିନ୍ନ ମାନେ ଜଏଣ୍ଟଲି ଭାୟୋଲେସନ୍ ବହୁତ ରହିଛି। ତେଣୁ ତାକୁ ଆମେ କ୍ଲୋଜ୍ କଲୁ ଆଜି ଜଏଣ୍ଟଲି ଆସିକି।
ଆମର ବେହେରାଗୁଡ଼ା ସିମିଳିଗୁଡ଼ା ସ୍ଥିତ LG construction ବୋଲି ଗୋଟେ କ୍ରସରକୁ ସିଲ୍ କରିବା ପାଇଁ ଆସିଛୁ। ଆମେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ହେଇଛି ଆମର କୋରାପୁଟ ଜିଲ୍ଲା ପାଇଁ। ସେ ଟାସ୍କ ଫୋର୍ସର ଗୋଟେ ଭିଜିଟ୍ ହେଇଥିଲା ଆଗରୁ। ସେଥିରେ ଆମେ ବିଭିନ୍ନ ନନ୍ କମ୍ପ୍ଲାଏନ୍ସ ତାର ଅବଜର୍ଭ କରିଥିଲୁ ଏବଂ ତାକୁ ଗୋଟେ ଆମେ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲୁ। ଏବଂ ସେ ନୋଟିସ୍ର କୌଣସି ସେ ରିପ୍ଲାଏ ଦେଲେ ନାହିଁ କିମ୍ବା ତାଙ୍କର ଯେଉଁ ବି ଆମେ ତାଙ୍କୁ କହିଥିଲୁ ନନ୍ କମ୍ପ୍ଲାଏନ୍ସ ଗୁଡ଼ାକୁ କରିବା ପାଇଁ, ତାଙ୍କର କମ୍ପ୍ଲାଏ କରିବା ପାଇଁ, ସେଇଟା ସେ କଲେ ନାହିଁ। ତା ଫଳରେ ଆମେ ଆଜି ସେଟାକୁ ଗୋଟେ ସିଲ୍ କରିବା ପାଇଁ ଆଜି ଆମେ ଆସିଛୁ। ଆମର ଏଥିରେ ତହସିଲଦାର ସିମିଳିଗୁଡ଼ା ଅଛନ୍ତି, ଆମର ମାଇନିଂ ଅଫିସର ଅଛନ୍ତି, ଆମର IIC madam ଅଛନ୍ତି ଏବଂ TPSODLର ଅଛନ୍ତି, ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବି ଅଛନ୍ତି। ତ ସେତିକି। ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ଆମେ ଯେଉଁ କନସେଣ୍ଟ ଟୁ ଅପରେଟ୍ ଆମେ ଲାଇସେନ୍ସ ଇସ୍ୟୁ କରୁ କ୍ରସରମାନଙ୍କୁ, ସେଇଟା ଆମେ ଇସ୍ୟୁ କରୁ based on compliance to Central Pollution Control Board guidelines। ତ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ 2023 ମସିହାରେ ଆସିଥିଲା ଏବଂ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କ୍ରସରକୁ ଯେଉଁ ଲାଇସେନ୍ସ ଦେଇଛୁ, ଇସ୍ୟୁ କରିଛୁ ଲାଷ୍ଟ 2 ଇୟର୍ସରେ, ସମସ୍ତଙ୍କୁ ସେଇ ଗାଇଡ଼ଲାଇନ୍ସର କମ୍ପ୍ଲାଏନ୍ସ କରିବା ପାଇଁ ଆମେ